ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ, ହରିଓମ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ, ଖୁସ୍ ଥିବେ। ଆମେ ଫେର୍ ଭଲ ଅଛୁଁ, ଖୁସ୍ ଅଛୁଁ। ତ ଆଜକା ଫେର୍ ବାହାରି ପଡ଼ଲି ମୁଇଁ ରାଜପୁର ଯାତ୍ରା, ଯେନ୍ଟାକି ବଛରକ ଥରେ ଗୋକୁଲାଷ୍ଟମୀ, ଯେନ୍ଟାକି ମଗଶିର ମାସେ ହେସି। ମଗଶିର ମାସର ଅଷ୍ଟମୀ ଦିନ ହେସି, ପ୍ରଥମାଷ୍ଟମୀ କହୁନ୍ ତ ଇଆଡ଼େ ଗୋକୁଲାଷ୍ଟମୀ କହୁଛୁଁ। ତ ରାଜପୁର ନ ହେସି, ବହୁତ ଦିନୁ ରାଜା ରଜୁଆଡ଼ିଙ୍କର ଆଗର କାଲୁରୁ ଏଇ ଯାତ୍ରାଟା ହଉଛେ। ତ ଆମେ ବାହାରି ପଡ଼ଲୁନ ଏଇଟା ଯାତ୍ରା ଦେଖି। ତ ଚାଲୁନ୍, ଆପଣଙ୍କୁ ଦେଖାଉଛେଁ ଆଗକେ କାଣା କାଣା ହୋଇଛେ ନାଇଁ ସେଟା ଆପଣମାନେ ଫେର୍ ଦେଖିବେ।
ନା ରଡ଼ବ ନ ରଡ଼ୁଛ କାଁ ବୋଲି ବୋଲ ଜାଣିନି ଖୋଇନ ମୁଇଁ ବର୍ଷା।
ସଭେ ଇଆଡ଼େ ଯିବେ ବେଲେ ଆମେ ଇନ ଖାଲି ଯିମା ହେଲା ଇନ ତ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ମନ୍ଦିର ଭିତରକେ କେତେ ଭିଡ଼ ଥିଲେ। ବାହାର ସାଇଡ଼୍ରୁ ଆମେ ମାନେ ମନ୍ଦିରକେ ବାହାର ସାଇଡ଼୍ରୁ କରି ଗଲୁ। ଆଉ ଏଇଟା ଠେଲା ଫେଲା ପୁରା ରାସ୍ତା। ତ ଏଇଟା ଦେଖୁନ୍, ମା ସମଲେଇ ରାଜପୁରର କେତେ ସୁନ୍ଦର ଭେଷରେ ଅଛନ୍, ସଜେଇ ହେଇଛନ୍, ବହୁତ ଶୋଭା ପାଉଥିଲେ। ଆଉ ଦେଖୁନ୍, ଏନ୍ତା ମନ୍ଦିରରେ ତ ସବୁଦିନ ଏଇଟା ରାଜା ରଜୁଆଡ଼ିଙ୍କର ମାନେ ବହୁତ ଦିନର ଏଇଟା ତିହାରଟି ଏଇଟା। ତ ଗୋକୁଲାଷ୍ଟମୀ ଯାତ୍ରା ବହୁତ ବଡ଼ ଯାତ୍ରା ଏ ଏରିଆର ଲାଗି ବୋଲି। ତ ଏଇଟା ଦେଖୁନ୍, ଭୋଗ ରାନ୍ଧୁଥିଲେ ସେ ସାଇଡ଼୍ରେ। ତ ଏଇଟା ଦେଖୁନ୍, ଦର୍ଶନ କରବାର୍ ଲାଗି ବହୁତ ଭିଡ଼, ବହୁତ ମାନେ ଯେନ୍ଟାକି ଭିଡ଼ କହେସନ୍ କିନି, ବହୁତ ଭିଡ଼ ରାଜପୁରରେ। ଆଉ ଏଇଟା ଦେଖୁନ୍, ଦୋକାନ ପାତି ସବୁଆଡ଼େ ଲାଗିଥିଲା। ଏତ୍କି ଦୁକାନ, ଏତ୍କି ଦୁକାନ ଥିସି ଯେ କିନି ଦୁହି ସାଇଡ଼୍ରେ। ଗାଁ ଭିତରେ ଏଇଟା ଯାତ୍ରାଟା ହେସି। ତ ମୀନା ବଜାର ହେସି ଗାଁରେ, ମାନେ ସବୁ କିସ୍ମର ଦୋକାନ ପାଇପାରବେ ଇନ, ସବୁ କିସ୍ମର ଯେନ୍ଟାକି ଗାଁ ଭିତରେ ନ ବସାସନ୍। ଆଉ ଗାଁ ଭିତରେ ନ ମନୁଷ୍ ମାନେ ବି ଚାଲି ଚାଲି ଯାଏସନ୍, ତ ହେଥିଲାଗି ବୋଲି ବହୁତ ଭିଡ଼ ହେସି ଇଟା। ଆଉ ମୁଇଁ ସବୁ ବର୍ଷ ଯେଭେ ଯାଏସିଁ କିନି ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦଉଛେଁ, ଯେତେ ଦିନ ୟୁଟ୍ୟୁବ୍ କଲି ନ କହୁନ୍। ତ ଆରେ ବର୍ଷ ଫେର୍ ଯାଇଥିଲି, ସେ ବର୍ଷର ଭିଡ଼ିଓ ଫେର୍ ଦେଇଥିଲି, ଇ ବର୍ଷ ଫେର୍ ଯାଇଛେଁ, ତ ଇ ବର୍ଷର ଭିଡ଼ିଓ ଫେର୍ ଆପଣମାନଙ୍କୁ ସେୟାର କରୁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଏଇଟା ଦେଖୁନ୍, 5 ଟଙ୍କିଆ ମାଲ୍, ଯେନ୍ଟାକି ଯେନ୍ଟା ନେବେ ହରେକ ମାଲ୍ 5। ଆଜକାଲ ତ ଭାଙ୍ଗ ଫକେ 5 ଟଙ୍କା ଥି ନାଇଁ ମିଲବାର୍। ତ ଏଇଟା ଦେଖୁନ୍, କେତେ ସୁନ୍ଦର ଜିନିଷ୍ ମାନେ, ସୁନ୍ଦର ସୁନ୍ଦର ଜିନିଷ୍ ମାନେ, ସବୁଥିରୁ ବେଶୀ ଇନ ଭିଡ଼ ବେଶୀ ଥିଲେ। ତ ଏଇଟା ଦେଖୁନ୍, ଫୁଲଦାନୀ, ଗୁଲଦସ୍ତା ମାନେ କେଡ଼େ ସୁନ୍ଦର ସୁନ୍ଦରଟା ଥିଲା। ଆଉ ଏଇଟା ଦେଖୁନ୍, ତାପରେ ଆମେ ଲାଷ୍ଟକେ କିନି ପଲେଇ ଆସିଲୁ। ତ ଆପଣମାନେ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଆମେ ଯାତ୍ରା ଦେଖି ଦୁଖା କରି ଇଟା ଆସି ଆଇଲୁନ ଘରକେ। ତ ଇଟା 9 ବଜୁଛେ, 9 ବଜେ ଆମେ ପଲେଇ ଆସିଲୁ। ଜହ ବେଲ୍ ନାଇଁ ଅଟକି, ଛୁଆ ପିଲା ଧରିକିରି ଭିଡ଼ ଥି କାଣା ଚାଲବେ, ଯେତେ ଭିଡ଼ ହେଇଥିଲେ ଯେ ରାଜପୁର ଯାତ୍ରା ବହୁତ ଭିଡ଼। ତ ଆମେ ଯାଇଥିଲୁ ନାନୀ ଘରର ଗାଡ଼ି ଥି, ନାନୀ ଘରର ସାଙ୍ଗେ। ତ ବାବୁ ଛୁଆ ମୁଇଁ ଇଟା ଆସି ଆଇଲୁନ, ତାର ବାପା ନେଇ ଆସନ୍, ସେ ବାଇକ୍ରେ ଯାଇଥିଲେ, ତ ଟିକେ ପଛେ ଆସିବେ ସେମାନେ। ଆଉ ଇଟା ଆମେ ଦେଖି ଦୁଖା କରି ପଲେଇ ଆସିଲୁନ, ବହୁତ ଭିଡ଼ ଥିଲେ। ଆଉ ବାବୁ ମୁହଁ ଫୁଲେଇଥିଲା, କାଣା ନାଇଁ ଘିନ, କାଣା ଘିନଲା ଯେ ପଚରୁନ୍। କାଣା ଘିନଲୁ ବେଟା?
ସ୍ପିନର।
ସ୍ପିନରଟେ ଘିନିଛେ। ଆଉ ସେ କିନି ପୁରା ଯାତ୍ରା ସରିଯିବାର ତକ୍ ଫୁଲେଇ ହେଇଛେ। ଗାଡ଼ି ରିମୋଟ୍ କାର୍ କହୁଥିଲା, ତ ରିମୋଟ୍ କାର୍ ନାଇଁ କହିଲି ମୁଇଁ, 500 ଟଙ୍କା କହୁଥିଲା ରିମୋଟ୍ କାର୍। ତ 400 500 ଦେଇକିରି ଘିନମୁ, ଘାଏ ଫେର୍ ନାଇଁ ଖେଲେ ଆଉ ଭଙ୍ଗେଇଦେବା କି ଆଣିଥିବ ଆଉ ନାଇଁ ଖେଲେ ସେଟା। ଫେର୍ ଗୋଟେ ଯାତ୍ରା ଦେଖି ଯିବୁ, ଫେର୍ ଅଲଗା ଜିନିଷଟେ ଘିନବୁ। ତ ସବୁବେଲେ ଗାଡ଼ି ମଟର କହୁଥିସି, ତ କେତେ ଗାଡ଼ି ଗଦାଲାନ ଘରେ, ତ କେତେ ହେଲେ ସେ ଘିନୁଥିବ, ତ ହେଥିଲାଗି ନାଇଁ ଘିନିନ। ତ ସେ ଫୁଲେଇ ହେଇଥିଲା ଘରକେ ଆସବାର୍ ତକ୍। ତ ଏଇଟା ଦେଖୁନ୍, ଘିନିଛେ ସେ ସ୍ପିନର ପରେ। ଆଉ ଏଇଟା ଦେଖୁନ୍, ସ୍ପିନର ଘିନିଛେ। ତ ଦେଖୁନ୍, ଏନ୍ତା ଥିଲା ସ୍ପିନର। ଛୁଆମାନେ ଜାନୁଛନ୍ କେନ୍ତି ନା କାଏଁଟା ଏଟା, ମୁଇଁ ତ ଜାନବାର୍ନି। ତ ଏଇ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଆପଣଙ୍କୁ ଭଲ ଲାଗିଥିବା ବୋଲି ମୋର ଆଶା। ଯଦି ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ରହିଲି, ସମସ୍ତଙ୍କୁ thank you. ଦେଖା ହେମା ନେକ୍ସଟ ଭିଡ଼ିଓରେ।